ବିବାହ ମଣ୍ଡପରୁ ଚୋରି କଲାବେଳେ ଧରା ପଡ଼ିଲା ଛଦ୍ମବେଶୀ। ପୁରୀର ଏମ୍ପାୟାର ହୋଟେଲରେ ଚାଲିଥିଲା ଏକ ବିବାହ ଉତ୍ସବ। ଆଉ ଏତିକିବେଳେ ବରଯାତ୍ରୀ ଭଳି ଆସି ଲୁଟିନେଲା ଲକ୍ଷାଧିକ ଟଙ୍କାର ହୀରା ଓ ସୁନା ଅଳଙ୍କାର। ଫେବୃଆରୀ 2 ତାରିଖ ରାତି 10ଟାରେ ପୁରୀ ବଳିଆପଣ୍ଡା ସ୍ଥିତ ଏକ ହୋଟେଲ ପରିସରରେ ବିବାହ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏହି ସମୟରେ ସୁଟ୍ ବୁଟ୍ ପିନ୍ଧି ବରଯାତ୍ରୀ ବେଶରେ ଚୋରି କରିବାକୁ ଲୁଟେରା ହୋଟେଲ ଭିତରକୁ ପ୍ରବେଶ କରିବା ସହ ହୋଟେଲ ପରିସରରୁ 10 ଲକ୍ଷ ଟଙ୍କାର ହୀରା ଓ ସୁନା ଅଳଙ୍କାର ସହ ଖାମ୍ରେ ଥିବା 2.5 ଲକ୍ଷ ନଗଦ ଟଙ୍କା ନେଇ ଚମ୍ପଟ ମାରୁଥିଲା। ସନ୍ଦେହ ହେବାରୁ କର୍ତ୍ତବ୍ୟରତ ସୁରକ୍ଷାକର୍ମୀ ଉକ୍ତ ବ୍ୟକ୍ତିକୁ କାବୁ କରି ମ୍ୟାନେଜରଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ହୋଟେଲ ପରିଚାଳକ ଏନେଇ ଥାନାରେ ଏତଲା ଦେବା ପରେ ବଳିଆପଣ୍ଡା ଥାନା ପୋଲିସ ଏହି ସୁଟ୍ ବୁଟ୍ ପିନ୍ଧା ଚୋରକୁ ଗିରଫ କରିଛି। ଗିରଫ ଲୁଟେରା ମଧ୍ୟପ୍ରଦେଶ କାଦିଆ ଗାଁର 20 ବର୍ଷୀୟ ରିତେଶ ସିସୋଦିଆ ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତଠାରୁ ସୁନା ଗହଣା ସହିତ ଏକ ସୁଟକେସ୍ ଜବତ କରିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।